ଜନଗଣ ମନ ଅଧିନାୟକ, ଏହାର ରଚୟିତା କିଏ?
ରଚୟିତା? ଭାଇ, ଆମେ ତ କୁଇଜରେ ଏତେ ପଢ଼ିନୁ, ତଥାପି ଆମକୁ ଏଠା ଆସୁନି।
ହଁ, ଜେଜେମା, ଜେଜେବାପା, ଶାଶୁ ଶ୍ୱଶୁର ସମସ୍ତେ ମାନନ୍ତି। ଆରେ, ବିଲେଇଟା ଡେଇଁ ଗଲା, ଆମେ ଆଉ ଯିବାନି, ଟିକେ ମାନେ କିଏ ଜଣେ ଯାଉ, ତାପରେ ଆମେ ଯିବା।
ତାପରେ ଆମେ ଯିବା। ତାର ଅସୁବିଧା ହେଇସାରୁ, ତାପରେ ତା ଅସୁବିଧାରେ କଟିଯିବ, ତାପରେ ଆମେ ଯିବା।
ମୁଁ ଏସ୍ କେ ସଫାତ, ଆମେ ଭଦ୍ରକର ପିଲା, ଆଉ ଏଠି ଏସି ଆସି ପଢ଼ୁଛନ୍ତି ରାଜଧାନୀ ଇଞ୍ଜିନିୟରିଂ କଲେଜରେ।
ଆଉ ଆପଣ?
ଶୁଭେନ୍ଦୁ ପାତ୍ର।
ଯେମିତିକି ଆପଣ ଜାଣିପାରୁଥିବେ, ଜାନୁଆରି 26 ଆସୁଛି, ତ ଜାନୁଆରି 26କୁ ଆମର କ'ଣ କୁହାଯାଏ ଓଡ଼ିଆରେ?
ଜାନୁଆରି 26କୁ ଆମର ସାଧାରଣତନ୍ତ୍ର ଦିବସ, ସରି, ହଁ, ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସକୁ ଆଉ ଏକ ଦିବସ ରୂପେ ବି ମନାଯାଏ, ତ କ'ଣ କୁହାଯାଏ?
I don't know.
ଗଣତନ୍ତ୍ର ଦିବସ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆମେ ଯୋଉ ଜାନୁଆରି 26 କାହିଁକି ପାଳନ କରିଥାଉ?
ଜାନୁଆରି 26 ଏମିତି ମାନେ ଦେଶ ସ୍ୱାଧୀନ ହେଇଥିଲା, ସେଥିପାଇଁ।
ଦେଶ ସ୍ୱାଧୀନ ହୋଇଥିଲା ବୋଲି ଆମେ ପାଳନ। ଏଇଟା କେତେତମ, ଏଇ ଯୋଉ ସ୍ୱାଧୀନତା ଦିବସ ବା ଜାନୁଆରି 26, ଏଇଟା କେତେତମ?
ମୁଁ ଜାଣିନି ଠିକ୍ ସେ।
ଏଇଟା କ'ଣ କହିବେ, ଏଇ ଯୋଉ ଜାନୁଆରି 26 ଆମେ କାହିଁକି ପାଳନ କରୁଛେ?
ଡକ୍ଟର ବି ଆର୍ ଅମ୍ବେଦକର ଆମର ଯେଉଁ ମାନେ ନିୟମ କାନୁନ ସବୁ ବନିଥିଲା, ସେଇଥିପାଇଁ ଆମେ ଜାନୁଆରି 26 ପାଳନ କରୁ।
ଏଇ ଯୋଉ ଜାନୁଆରି 26 ବା ଯୋଉ ଗଣତନ୍ତ୍ର ଦିବସ ରହିଛି, ଏଇଟା କେତେତମ ଗଣତନ୍ତ୍ର ଦିବସ?
ପ୍ରାୟତଃ 2024, 2025, 47, ତଥାପି 47 48ତମ ହେଇଥିବ।
ଆପଣଙ୍କର 47ରୁ 48ତମ। ଯୋଉ ଜନଗଣ ମନ ଅଧିନାୟକ, ଏହାର ରଚୟିତା କିଏ?
ରଚୟିତା? ଭାଇ, ଆମେ ତ କୁଇଜରେ ଏତେ ପଢ଼ିନୁ, ତଥାପି ଆମକୁ ଏଠା ଆସୁନି।
ଜନଗଣ ମନ ଅଧିନାୟକର ରଚୟିତା କିଏ? ଏଇଟା ତ ଛୋଟବେଳୁ ଆମକୁ ସ୍କୁଲରେ ବି ପଢ଼ା ହେଇଛି। ଆଚ୍ଛା, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ ଆପଣ ଜାଣିଛନ୍ତି?
ନା ଭାଇ, ସରି।
ଜାଣିନାହାନ୍ତି?
ସରି, ଟିକେ ଟାଇମ୍।
ଆଚ୍ଛା, ଆମର ଯୋଉ ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ନାଁ କ'ଣ କହିପାରିବେ?
ରାଜ୍ୟପାଳ?
ଆଜ୍ଞା, ଓଡ଼ିଶାରେ ଯିଏ ରାଜ୍ୟପାଳ ଅଛନ୍ତି ବର୍ତ୍ତମାନ।
ଆପଣ କହୁନାହାନ୍ତି।
ଆଜ୍ଞା?
ଆମର ଟାଇମ୍ ହେଇଗଲାଣି ଭାଇ।
ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଯୋଉ ଅନ୍ଧବିଶ୍ୱାସ ରହିଛି କି ଯେ ବିଲେଇ ଚାଲିକି ଗଲେ ଯୋଉ ଅଶୁଭ ହୁଏ, ଆପଣ ସେଟା ମାନନ୍ତି?
ନା ନା ନା।
ମାନନ୍ତିନି?
ନା।
ଏ ଯୋଉ କୁହନ୍ତି, ଆମେ କୁଆଡେ ଯାଉଛେ, ଧରିନିଅ ବିଲେଇ ଆମ ରାସ୍ତାରେ ଚାଲିକି ପଳେଇଲା, ସେଟା ଅଶୁଭ।
ହେଟା ମନର ଭାବନା ଆଉ।
ଏଇ ଯୋଉ ଜିନିଷଟା କୋଉଠୁ ସୃଷ୍ଟି ହେଇଥିବ ଆପଣଙ୍କୁ ଲାଗୁଛି?
ଏଇଟା ଆଗ କାଳ ବୁଢା।
ପରମ୍ପରା ରହୁଛି।
ପରମ୍ପରା।
ହଁ।
ଏ ଯୋଉ କହନ୍ତି, ସପୋଜ ଆପଣ କୁଆଡେ ଯାଉଛନ୍ତି ବାହାରକୁ, ବାହାରିକି ଆପଣ ଗୋଟେ ଛିଙ୍କ ଆସିଲା, କୁହନ୍ତି ଆଉ ଗୋଟେ ଛିଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ନହେଲେ ଗଲେ ଅସୁବିଧା ହବ, କିଛି ଖରାପ ପଡିଥାଏ, ଏସବୁ।
ନା ନା, ତ ଅନ୍ଧବିଶ୍ୱାସ ସେଇଟା।
ଏଇସବୁ ଅନ୍ଧବିଶ୍ୱାସ ବୋଲି ଆପଣ ମାନୁଛନ୍ତି?
ଆଜ୍ଞା।
ଏସବୁ ଜିନିଷ, ଏଇ ଯୋଉ ପରମ୍ପରା କେବେଠୁ କୋଉଠୁ ଆରମ୍ଭ ହେଇଛି ଏଇ ଜିନିଷଟା?
ସେଇଟା ସେ ପୂର୍ବପୁରୁଷ କହି ଯାଇଛନ୍ତି ବୁଢ଼ାମାନେ, ସେ ଏଇଟା ରଖିଛନ୍ତି ଧାରଣାଟା ଆଉ।
ଏ ଯୋଉ କହନ୍ତି କି ହାତ କୁଣ୍ଡେଇ ହବା କି ଆଖି ଡେଇଁବା, ଏଇ ସବୁ ଜିନିଷ ବି ଗୋଟେ ଗୋଟେ ରହିଛି କି ଅଶୁଭ, କିମ୍ବା ଅନ୍ୟ କାହାକୁ ଗୋଟେ ସ୍ୱପ୍ନ ଦେଖିଲେ।
ନା ନା ନା, ସେଇଗୁଡ଼ାକ ସବୁ ଅନ୍ଧବିଶ୍ୱାସ। ସେଇଗୁଡ଼ାକ ଏବେ କାଲର ଯୁଗରେ ଏମିତି କହିଲେ କ'ଣ ବିଶ୍ୱାସ କରିବେ ଲୋକ?
ଆଜିକାଲି କି ଯୁଗରେ ଏମିତି ବି ଲୋକ ଅଛନ୍ତି, ଯଦି ବିଲେଇ ପାସ୍ କରିଯାଏ, ସିଏ ସେଇ ଜାଗାରେ କିଛି ସମୟ ରହିଯାଆନ୍ତି, କିମ୍ବା ସାତ ଯୋଉ ଷ୍ଟେପ୍ ଅଛି ପଛକୁ, ଯୋଉଟା କି ଆମେ ବି ବେଳେ ବେଳେ କରୁ, ସାତ ଷ୍ଟେପ୍ ପଛକୁ ଆସନ୍ତି।
ହେଇଥିବ, ମୁଁ ତ ଜାଣିନି ସେଇଟା।
ଆପଣ କେବେ ମାନନ୍ତିନି ଏସବୁ ଜିନିଷକୁ?
ନା। ନା, ମାନିନି।
ଆଚ୍ଛା, ଆପଣଙ୍କ ଜେଜେମା ହଉ, ଆପଣଙ୍କ ଘରେ
ହଁ, ଜେଜେମା, ଜେଜେବାପା, ଶାଶୁ ଶ୍ୱଶୁର ସମସ୍ତେ ମାନନ୍ତି। ଆରେ, ବିଲେଇଟା ଡେଇଁ ଗଲା, ଆମେ ଆଉ ଯିବାନି, ଟିକେ ମାନେ କିଏ ଜଣେ ଯାଉ, ତାପରେ ଆମେ ଯିବା।
ତାପରେ ଆମେ ଯିବା। ତାର ଅସୁବିଧା ହେଇସାରୁ, ତାପରେ ତା ଅସୁବିଧାରେ କଟିଯିବ, ତାପରେ ଆମେ ଯିବା।
ତାର କିଛି ସେ ଗଲା ମାନେ ଆଉ ଇଏ ହେବନି ଆଉ।
ତାପରେ ଆପଣ ଏସବୁ ଅନ୍ଧବିଶ୍ୱାସକୁ ମାନନ୍ତି?
ନା ନା ନା।
କଣ କହିବେ, ଯୋଉ ଜାନୁଆରି 26 ଆସୁଛି?
ନା, ଆମେ ନୂଆ ଜେନେରେସନ ପିଲା, ଆମେ କିଛି ମାନେ ଅନ୍ଧବିଶ୍ୱାସ କିଛି ମାନୁନୁ।
ନାଇଁ, ଅନ୍ଧବିଶ୍ୱାସ କଥା ଛାଡ଼ନ୍ତୁ, ଯୋଉ ଜାନୁଆରି 26 ଆସୁଛି, ଏଇଟା କେତେତମ ଜାନୁଆରି 26, କେତେତମ?
77 ବୋଧେ।
77।
76।
ଜନଗଣ ମନ ଅଧିନାୟକର ରଚୟିତା କିଏ?
ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର। ଆମର ଜନଗଣ ମନ ଅଧିନାୟକ କେତେ ସେକେଣ୍ଡ?
52 ସେକେଣ୍ଡ।
52 ସେକେଣ୍ଡ, ବହୁତ ବଢିଆ। ତ କେତୋଟି ଏଥିରେ ଯୋଉ ଜୟ ହୋ, କେତୋଟି ରହିଛି ଜୟ?
ଜୟ ହୋ ଦୁଇଟି ରହିଛି, ତାପରେ ଜୟ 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 ହୋ।
କେତୋଟି ରହିଛି? ଆଚ୍ଛା, ଛାଡ଼ନ୍ତୁ। ଆମର ଯୋଉ ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ନାଁଟା?
ଶ୍ରୀଯୁକ୍ତ ରଘୁନାଥ ଦାସ।
ରଘୁନାଥ ଦାସ। ଆଚ୍ଛା, ଆଉ ଯୋଉ ପୂର୍ବରୁ ଯିଏ ଥିଲେ?
ତାଙ୍କର ହେଉଛନ୍ତି ପ୍ରଫେସର ଗଣେଶୀ ଲାଲ।
ପ୍ରଫେସର ଗଣେଶ ଲାଲ, ଏହା ପୂର୍ବରୁ ଯିଏ ଥିଲେ। ଆଚ୍ଛା, ବର୍ତ୍ତମାନ ଆମର ଯୋଉ ଜନଗଣ ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ବଙ୍କିମଚନ୍ଦ୍ର ଚାଟାର୍ଜୀ। ବର୍ତ୍ତମାନ ଆମର
ହାର୍ଡ କ୍ୱେଶ୍ଚିନ୍ କାଇଁ?
ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ?
ବନ୍ଦେ ଉତ୍କଳ ଜନନୀ, ଇଏ ହେଉଛନ୍ତି କହୁଛି, ହେଉଛନ୍ତି ଲକ୍ଷ୍ମୀକାନ୍ତ, ନାଇଁ ନା, ଲକ୍ଷ୍ମୀକାନ୍ତ ମହାପାତ୍ର।
କାନ୍ତକବି ଆଚ୍ଛା, ଏଇ ଯୋଉ ଜାନୁଆରି 26କୁ ଆମର କଣ କଣ କୁହାଯାଏ?
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଓଡ଼ିଆରେ କଣ କୁହାଯାଏ?
ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସର ଆଉ କଣ ବୋଲି କୁହାଯାଏ? ଆଉ ଏକ ଦିବସ?
Republic day.
Republic day ତ ଇଂଲିଶରେ, ତାର ଓଡ଼ିଆରେ ବି ଆଉ ଗୋଟେ କିଛି ନାମ ଅଛି।
ଜାନୁଆରି 26କୁ?
ଜାନୁଆରି 26କୁ ଆମେ ସାଧାରଣତନ୍ତ୍ର ଦିବସ କହିଥାଉ, ତାର ଆଉ ଗୋଟେ ବି ନାମ ଅଛି।
ଗଣତନ୍ତ୍ର ଦିବସ ନା?
ଗଣତନ୍ତ୍ର ଦିବସ। ଆଚ୍ଛା, ଏଇ ଯୋଉ ଆମ ଗଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରିଥାଉ?
କାହିଁକିନା ଲୋକମାନଙ୍କ ଶାସନ, ସେଥିପାଇଁ ଲୋକମାନେ ନିଜକୁ ଶାସନ କରିବା ପାଇଁ ଗୋଟେ ତାଙ୍କ ମାନେ ତାଙ୍କୁ ଭଲ, ଯିଏ ଭଲ ଶାସନ କରିବ ତାଙ୍କୁ ବାଛିଥାନ୍ତି ସେମାନେ।
ବାଛିଥାନ୍ତି। ମ୍ୟାଡ଼ାମ, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ପ୍ରିୟଙ୍କା, ପ୍ରିୟଙ୍କା ମଲ୍ଲିକ।
ପ୍ରିୟଙ୍କା, କୋଉଠୁ ଆସିଥିଲେ?
ଆଜ୍ଞା। ଯାଜପୁର।
ମ୍ୟାଡ଼ାମ, ଗୋଟେ ରହିଛି, ଆମେ ବି ପିଲାବେଳେ ଶୁଣିଥିଲୁ, ଯଦି ଆପଣ କୁଆଡ଼େ ଘରୁ ବାହାରିକି ଯାଉଛନ୍ତି ଆଉ ଗୋଟେ ରାସ୍ତାରେ କଳା ବିଲେଇ ପାସ୍ କରିଗଲେ କୁହନ୍ତି ଅଶୁଭ, ଆଉ କିଛି ସମୟ ରହିକି ଯିବା କଥା। ଆପଣ ସେ ଜିନିଷଟାକୁ ମାନନ୍ତି?
ମୁଁ ତ ମାନେନି, ବାକି ଘରେ କୁହନ୍ତି ଯେହେତୁ ଟିକେ ଡର ଲାଗେ, ସେଥିପାଇଁ ଠାକୁରଙ୍କୁ ନମସ୍କାର କରିଦେଇକି ଯାଏ। କିନ୍ତୁ ଏଇଟା ମୋତେ ଲାଗୁନି ଏଇଟା ଠିକ୍ ବୋଲି।
ଠିକ୍ ଥିବ। ଆଚ୍ଛା, ଆପଣ କେତେବେଳେ ଚେଷ୍ଟା କରୁଛନ୍ତି ଘର ଲୋକଙ୍କୁ ବୁଝେଇବା ପାଇଁ କି ଏସବୁ ଅନ୍ଧବିଶ୍ୱାସ?
ହଁ, ନିହାତି। କାରଣ ସିଏ ବି ଗୋଟେ ଜୀବ, ତ ସେମିତି ବି କାହାକୁ ଘୃଣା କରିବା ଦରକାର ବି ନାହିଁ। ସେଇଟା ମୁଁ ମାନେନି କି ଅଶୁଭ କି ଶୁଭ, ସେମିତି କିଛି ନାହିଁ।
ଖାଲି ସେତିକି ନୁହେଁ ମ୍ୟାଡ଼ାମ, କୁହନ୍ତି ଯଦି ଆପଣ କୁଆଡ଼େ ଯାଉଛନ୍ତି, କିଛି ଗୋଟେ ଛିଙ୍କ ପଡ଼ିଲା, ଆଉ ଗୋଟେ ଛିଙ୍କ ଆସିବା ଯାଏ ଅପେକ୍ଷା କରିବା କଥା, ନହେଲେ ଟିକେ ସମୟ ରହିକି ଯିବା କଥା, ନହେଲେ ଅଶୁଭ ହୁଏ।
ନାଇଁ ନାଇଁ, ସେଇଟା ମୁଁ ମାନେନି।
କୁହନ୍ତି ଆଖି ଡେଇଁବା, ହାତ କୁଣ୍ଡେଇ ହବା, ଏସବୁ ଜିନିଷ ବି, ଯେମିତିକି ରାତିରେ ନଖ କାଟିବା କଥା ନୁହଁ।
ଆଜ୍ଞା ଆଜ୍ଞା
ବହୁତ ସାରା ଜିନିଷ ବାରଣ ରହିଛି। ଏସବୁ ଅନ୍ଧବିଶ୍ୱାସ ଆପଣଙ୍କୁ ଲାଗୁଛି?
ହଁ, ନିହାତି ଏଇଟା ଅନ୍ଧବିଶ୍ୱାସ। ସବୁ ଜିନିଷ ତ ଆମେ ମାନିପାରିବାନି ନା ସବୁ କିଛି ସବୁ ଟାଇମ୍ରେ, ତ ଏଇଟା ନିହାତି ଅନ୍ଧବିଶ୍ୱାସ, ଏତେ ବି ମାନେ।
କେତେବେଳେ ଘର ଲୋକ ଗାଳି ଦେଇଛନ୍ତି, ଆମେ ତତେ ମନା କରୁଛୁ, ତୁ କାହିଁକି ପଳେଇଲୁ?
ହଁ। ନିହାତି, ହଁ। ଗାଳି ବି ଦେଇଛନ୍ତି।
ଆଉ ଗଲା ପରେ ଘର ଲୋକଙ୍କ କଥା ଅମାନ୍ୟ ହେଇକି ଗଲା ପରେ କିଛି ଆପଣଙ୍କର ଅସୁବିଧା ହେଇଥିବ, ଘରେ ଆସିକି ମା ଗାଳି ଦେଇଥିବେ, ତତେ ମୁଁ ମନା କରିଥିଲି, ତୁ କାହିଁକି ଗଲୁ ବୋଲି ଏମିତି?
ହଁ, ସେମିତି ବି ହେଇଛି, ବହୁତ ଥର ହେଇଛି।
ହେଇଛି?
ଆଜ୍ଞା।
ତାମାନେ ମାଙ୍କ କହିବା କଥା ସତ ହେଇଛି, ତାମାନେ ଏଇଟା ଅନ୍ଧବିଶ୍ୱାସ ନୁହଁ, ଏଇଟା ସତ।
ହଁ। ତାଙ୍କ ମତରେ ସେଇଟା ଅନ୍ଧବିଶ୍ୱାସ ନୁହଁ, ସତ। ବାକି ମୋ ମତରେ ଏଇଟା ଅନ୍ଧବିଶ୍ୱାସ। ଆଉ କେଉଁଟା କେତେବେଳେ ହେବ ସେଇଟା ତ ଆମେ ଜାଣିନଥାନ୍ତି ନା ସମୟଟା ତ।
ଜନଗଣ ମନ ଅଧିନାୟକ ଏଇଟା ଯୋଉ ବୋଲାଯାଏ, ଏଇଟା କେତେ ସେକେଣ୍ଡରେ ବୋଲାଯାଏ?
ଏଇଟା 19 20 ସେକେଣ୍ଡ।
20 ସେକେଣ୍ଡରେ?
Yes.
ଆଚ୍ଛା, ଯୋଉ ଜନଗଣ ମନ ଅଧିନାୟକରେ ଜୟ କେତୋଟି ରହିଛି?
ଜୟ, ଜୟ କେତେ ଟାଇମ୍ସ ରହିଛି? ଆଉ ଅପସନ୍ ଟିକେ ଥିଲେ।
ମ୍ୟାଡ଼ାମ, ଏ ଯୋଉ ବନ୍ଦେ ମାତରମର ରଚୟିତା କିଏ?
ବାଙ୍କିମ ଚରଣ ଚାଟାର୍ଜୀ।
ଆଉ ଯୋଉ ବନ୍ଦେ ଉତ୍କଳ ଜନନୀର?
ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର। ଆଚ୍ଛା, ଜନଗଣ ମନ ଅଧିନାୟକର ରଚୟିତା କିଏ?
ଜନଗଣ ମନ, ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର।
ୟେସ୍।
ସେ ଦୁଇଟି ଯାକ ଲେଖିଛନ୍ତି। ଆଚ୍ଛା, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ?
ବର୍ତ୍ତମାନ ମୋହନ ଚରଣ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ଆଉ ବର୍ତ୍ତମାନର କ୍ରୀଡ଼ା ମନ୍ତ୍ରୀ?
ଆମର ସୁରଜ ସୂର୍ଯ୍ୟବଂଶୀ।
ମ୍ୟାଡ଼ାମ, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ପ୍ରିୟଙ୍କା, ପ୍ରିୟଙ୍କା ମଲ୍ଲିକ।
ପ୍ରିୟଙ୍କା, କୋଉଠୁ ଆସିଥିଲେ?
ଆଜ୍ଞା। ଯାଜପୁର।
ମ୍ୟାଡ଼ାମ, ଗୋଟେ ରହିଛି, ଆମେ ବି ପିଲାବେଳେ ଶୁଣିଥିଲୁ, ଯଦି ଆପଣ କୁଆଡ଼େ ଘରୁ ବାହାରିକି ଯାଉଛନ୍ତି ଆଉ ଗୋଟେ ରାସ୍ତାରେ କଳା ବିଲେଇ ପାସ୍ କରିଗଲେ କୁହନ୍ତି ଅଶୁଭ, ଆଉ କିଛି ସମୟ ରହିକି ଯିବା କଥା। ଆପଣ ସେ ଜିନିଷଟାକୁ ମାନନ୍ତି?
ମୁଁ ତ ମାନେନି, ବାକି ଘରେ କୁହନ୍ତି ଯେହେତୁ ଟିକେ ଡର ଲାଗେ, ସେଥିପାଇଁ ଠାକୁରଙ୍କୁ ନମସ୍କାର କରିଦେଇକି ଯାଏ। କିନ୍ତୁ ଏଇଟା ମୋତେ ଲାଗୁନି ଏଇଟା ଠିକ୍ ବୋଲି।
ଠିକ୍ ଥିବ। ଆଚ୍ଛା, ଆପଣ କେତେବେଳେ ଚେଷ୍ଟା କରୁଛନ୍ତି ଘର ଲୋକଙ୍କୁ ବୁଝେଇବା ପାଇଁ କି ଏସବୁ ଅନ୍ଧବିଶ୍ୱାସ?
ହଁ, ନିହାତି। କାରଣ ସିଏ ବି ଗୋଟେ ଜୀବ, ତ ସେମିତି ବି କାହାକୁ ଘୃଣା କରିବା ଦରକାର ବି ନାହିଁ। ସେଇଟା ମୁଁ ମାନେନି କି ଅଶୁଭ କି ଶୁଭ, ସେମିତି କିଛି ନାହିଁ।
ଖାଲି ସେତିକି ନୁହେଁ ମ୍ୟାଡ଼ାମ, କୁହନ୍ତି ଯଦି ଆପଣ କୁଆଡ଼େ ଯାଉଛନ୍ତି, କିଛି ଗୋଟେ ଛିଙ୍କ ପଡ଼ିଲା, ଆଉ ଗୋଟେ ଛିଙ୍କ ଆସିବା ଯାଏ ଅପେକ୍ଷା କରିବା କଥା, ନହେଲେ ଟିକେ ସମୟ ରହିକି ଯିବା କଥା, ନହେଲେ ଅଶୁଭ ହୁଏ।
ନାଇଁ ନାଇଁ, ସେଇଟା ମୁଁ ମାନେନି।
କୁହନ୍ତି ଆଖି ଡେଇଁବା, ହାତ କୁଣ୍ଡେଇ ହବା, ଏସବୁ ଜିନିଷ ବି, ଯେମିତିକି ରାତିରେ ନଖ କାଟିବା କଥା ନୁହଁ।
ଆଜ୍ଞା ଆଜ୍ଞା
ବହୁତ ସାରା ଜିନିଷ ବାରଣ ରହିଛି। ଏସବୁ ଅନ୍ଧବିଶ୍ୱାସ ଆପଣଙ୍କୁ ଲାଗୁଛି?
ହଁ, ନିହାତି ଏଇଟା ଅନ୍ଧବିଶ୍ୱାସ। ସବୁ ଜିନିଷ ତ ଆମେ ମାନିପାରିବାନି ନା ସବୁ କିଛି ସବୁ ଟାଇମ୍ରେ, ତ ଏଇଟା ନିହାତି ଅନ୍ଧବିଶ୍ୱାସ, ଏତେ ବି ମାନେ।
କେତେବେଳେ ଘର ଲୋକ ଗାଳି ଦେଇଛନ୍ତି, ଆମେ ତତେ ମନା କରୁଛୁ, ତୁ କାହିଁକି ପଳେଇଲୁ?
ହଁ। ନିହାତି, ହଁ।
ଆଉ ଗଲା ପରେ ଘର ଲୋକଙ୍କ କଥା ଅମାନ୍ୟ ହେଇକି ଗଲା ପରେ କିଛି ଆପଣଙ୍କର ଅସୁବିଧା ହେଇଥିବ, ଘରେ ଆସିକି ମା ଗାଳି ଦେଇଥିବେ, ତତେ ମୁଁ ମନା କରିଥିଲି, ତୁ କାହିଁକି ଗଲୁ ବୋଲି ଏମିତି?
ଗାଳି ବି ଦେଇଛନ୍ତି। ହଁ, ସେମିତି ବି ହେଇଛି, ବହୁତ ଥର ହେଇଛି।
ହେଇଛି?
ଆଜ୍ଞା।
ତାମାନେ ମାଙ୍କ କହିବା କଥା ସତ ହେଇଛି, ତାମାନେ ଏଇଟା ଅନ୍ଧବିଶ୍ୱାସ ନୁହଁ, ଏଇଟା ସତ।
ହଁ। ତାଙ୍କ ମତରେ ସେଇଟା ଅନ୍ଧବିଶ୍ୱାସ ନୁହଁ, ସତ। ବାକି ମୋ ମତରେ ଏଇଟା ଅନ୍ଧବିଶ୍ୱାସ। ଆଉ କେଉଁଟା କେତେବେଳେ ହେବ ସେଇଟା ତ ଆମେ ଜାଣିନଥାନ୍ତି ନା ସମୟଟା ତ।
ଜନଗଣ ମନ ଅଧିନାୟକ ଏଇଟା ଯୋଉ ବୋଲାଯାଏ, ଏଇଟା କେତେ ସେକେଣ୍ଡରେ ବୋଲାଯାଏ?
ଏଇଟା 19 20 ସେକେଣ୍ଡ।
20 ସେକେଣ୍ଡରେ?
Yes.
ଆଚ୍ଛା, ଯୋଉ ଜନଗଣ ମନ ଅଧିନାୟକରେ ଜୟ କେତୋଟି ରହିଛି?
ଜୟ, ଜୟ କେତେ ଟାଇମ୍ସ ରହିଛି? ଆଉ ଅପସନ୍ ଟିକେ ଥିଲେ।
ମ୍ୟାଡ଼ାମ, ଏ ଯୋଉ ବନ୍ଦେ ମାତରମର ରଚୟିତା କିଏ?
ବାଙ୍କିମ ଚରଣ ଚାଟାର୍ଜୀ।
ଆଉ ଯୋଉ ବନ୍ଦେ ଉତ୍କଳ ଜନନୀର?
ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର। ଆଚ୍ଛା, ଜନଗଣ ମନ ନାୟକର ରଚୟିତା କିଏ?
ଜନଗଣ ମନ ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର।
ୟେସ୍।
ସେ ଦୁଇଟି ଯାକ ଲେଖିଛନ୍ତି। ଆଚ୍ଛା, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ?
ବର୍ତ୍ତମାନ ମୋହନ ଚରଣ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ଆଉ ବର୍ତ୍ତମାନର କ୍ରୀଡ଼ା ମନ୍ତ୍ରୀ?
ଆମର ସୁରଜ ସୂର୍ଯ୍ୟବଂଶୀ।